ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଏକ ଦିନର, ପ୍ରତିବର୍ଷ ଏକ ଦିନର ଅମୃତ ମନୋହି ଭୋଗ ସକାଶେ ଯେଉଁ ବଦାନ୍ୟ ବ୍ୟକ୍ତି 5001 ଟଙ୍କା ଜମା ଦେବେ, ଦାତାଙ୍କ ନାମ ଓ ଗୋତ୍ରରେ ଦିନକୁ ଚାରିଥର ପୂଜା ଓ ଭୋଗ ହୋଇ, ଅନ୍ନ ଭୋଗ ହୋଇ ସମସ୍ତ ତୀର୍ଥଯାତ୍ରୀଙ୍କୁ ମାଗଣାରେ ବଣ୍ଟନ କରାଯାଇଥାଏ। ଏହା ଏକ ପ୍ରାଚୀନତମ ପ୍ରଥା। ଇଚ୍ଛୁକ ବ୍ୟକ୍ତି ମନ୍ଦିର ସହ ଯୋଗାଯୋଗ କରିବା ପାଇଁ ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଅନୁରୋଧ କରୁଅଛୁ। ପବିତ୍ର ଗଣପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ସମସ୍ତ ଭାଇ ଭଉଣୀ ଏବଂ ଚାଷୀ ବୃନ୍ଦମାନଙ୍କୁ ମୁଁ ନୂଆଁଖାଇ ଜୁହାର ଏବଂ ପ୍ରଭୁ ନୃସିଂହନାଥଙ୍କ ଠାରେ ସମସ୍ତଙ୍କର ମଙ୍ଗଳ କାମନା କରୁଅଛି।